କୃଷ୍ଣ ହରେ କୃଷ୍ଣ। ସବି ଭକ୍ତ, ଅତି ସୁନ୍ଦର ଭାବେ ମୁଁ ଆଜି ଭାଗବତମ ଶ୍ରୀମଦ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମର ଅତି ସୁନ୍ଦର ଭାବେ ଗୋଟେ ଶ୍ଲୋକ କହିବି, ଯାହାଫଳରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜାଙ୍କ ପୁତ୍ର ପରୀକ୍ଷିତ ମହାରାଜାଙ୍କୁ ଅତି ସୁନ୍ଦର ଭାବେ ଶ୍ଲୋକଟି କହୁଛନ୍ତି। ଆଉ ଅତି ସୁନ୍ଦର ଭାବେ ଶ୍ଲୋକଟା ଦେଖିବେ ଯେ ଆମ ପାଖରେ ହରେ କୃଷ୍ଣ। ଅତି ସୁନ୍ଦର ଭାବରେ ସେ ଶ୍ଲୋକଟି ଯେ ସଂସାର ପାଇଁ ଅତି କଲ୍ୟାଣମୟ, ଜଣେ ଜାଣିବା ଦରକାର ଶ୍ଲୋକର ଅର୍ଥଟା। ସେ ହେଉଛନ୍ତି ଯେ ଜଣେ ମୂର୍ଖ ହେଇକରି କ'ଣ ଭଗବାନଙ୍କ ଭଜନ କରିପାରିବନି? ଶୁକଦେବ ଗୋସ୍ୱାମୀ କହୁଛନ୍ତି କରିପାରିବ। ଜଣେ ଛୋଟ ପିଲା ସେ କ'ଣ ପ୍ରଭୁଙ୍କୁ ଡାକିପାରିବନି ଗୋବିନ୍ଦଙ୍କୁ? ଶୁକଦେବ ଗୋସ୍ୱାମୀ ଡାକିପାରିବ। କେମିତି ଡାକିପାରିବ? ଆଉ ଜଣେ ପାଖରେ ଧନ ନାହିଁ, ସେ କ'ଣ ପ୍ରଭୁଙ୍କୁ ଡାକିପାରିବନି ଗୋବିନ୍ଦଙ୍କୁ? ସେ କ'ଣ ପ୍ରଭୁଙ୍କୁ ଭଜନ କରିପାରିବନି? ଆଉ ଜଣେ ପାଖରେ ରୂପ ନାହିଁ, ସେ କ'ଣ ଭଗବାନଙ୍କୁ ଭଜନ କରିବା ପାଇଁ ଯୋଗ୍ୟତା ନୁହଁ? ଶୁକଦେବ ଗୋସ୍ୱାମୀ କହୁଛନ୍ତି ହଁ, ସେ ମଧ୍ୟ ଯୋଗ୍ୟତା। ଆଉ କ'ଣ କହୁଛନ୍ତି? ଜଣେ ମୂର୍ଖ ଲୋକ, ତାର ପାଣ୍ଡିତ୍ୟ ବୋଲି କିଛି ନାହିଁ, ସେ କ'ଣ ଭଗବାନଙ୍କୁ ଭଜନ କରିପାରିବନି? ଶୁକଦେବ ଗୋସ୍ୱାମୀ ହଁ କରିପାରିବ। ପରୀକ୍ଷିତ କହୁଛି ଶୁଣନ୍ତୁ। ଆଉ ଏପରି ସମସ୍ତେ କ'ଣ ଜଣଙ୍କର ଯୌବନ ଅବସ୍ଥା ନାହିଁ, ସେ କ'ଣ ଭଜନ କରିପାରିବନି ପ୍ରଭୁଙ୍କୁ? କରିପାରିବ। ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବେ ଶ୍ଲୋକର ଅନୁବାଦଟି ସୁନ୍ଦର ଭାବେ କଲମ କରିଛନ୍ତି। ଶ୍ଲୋକଟା ହେଉଛନ୍ତି ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ର ଶୋକା କିଂ ଜାତି ବିଦୁର ତାଭରୂପ କୁବଜୟା କିଂ ଅଧିକ ଦିତ୍ୱା ସୁଦାମା ଧନ ଭକ୍ତି ତୁଷ୍ୟତି ନ ଚୈଗୁଣୈ ଭକ୍ତି ପ୍ରିୟ ମାଧବ। ମାଧବ ମଧୁସୂଦନ, ହେ ଅଚ୍ୟୁତ କୃଷ୍ଣ, ସେ ହେଉଛନ୍ତି ଭକ୍ତି ପ୍ରିୟ। ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ବ୍ୟାଧସ୍ୟ ଚରଣ, ବ୍ୟାଧ ଆଜ୍ଞା ଯେ ଜଙ୍ଗଲରେ ପଶୁମାନଙ୍କୁ ମାରେ ଆଉ ଅଧମରା କରିକି ଯାଏ, ପୁଣି ଫେରିକି ଆସିଲେ ଆସି ସେମାନେ ଛଟପଟ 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 ହୁଅନ୍ତି, ସେଇଠି ସେ ଆନନ୍ଦ ଅନୁଭବ କରେ। ଆଉ ନାରଦ ମୁନିଙ୍କର ଅତିଶୟ କରୁଣାରେ ବ୍ୟାଧ ଆଜି ପରିବର୍ତ୍ତନ ହେବେ। କେତେ ସୁନ୍ଦର ଭାବେ ଭଗବାନଙ୍କୁ ପାଇଛନ୍ତି। ଆଉ ବ୍ୟାଧ ଯିଏ ଜଙ୍ଗଲରେ ରହୁଛି, ଯିଏ ମୂର୍ଖ, କିଛି ଜାଣିନି, ନାରଦମୁନି ଦିନେ ଦେଖିଲେ। ନାରଦମୁନି କହିଲେ, ଆରେ ବ୍ୟାଧ, ତୁ କ'ଣ କରୁଛୁ ଏସବୁ? ନା ବାବାଜୀ, ତମେ କୁଆଡ଼େ ଆଇଛ କିଓ? ସିଧା କହିଲେ ବ୍ୟାଧ, ମୂର୍ଖ ଲୋକ, ବାବାଜୀ କ'ଣ ସାଧୁଙ୍କର ସମ୍ମାନ ଜାଣନ୍ତି? ତଥାପି ବି କୃପା କରୁଛନ୍ତି। ଦେଖନ୍ତୁ ଭଗବାନ ଅତି ଦୟାମୟ। ଆଉ ଆମର ଆଚାର୍ଯ୍ୟମାନେ, ଆଚାର୍ଯ୍ୟବର୍ଗ କେତେ ସୁନ୍ଦର, କେତେ କୃପା କରିଛନ୍ତି ଜଗତ, କିନ୍ତୁ ଆମେ ବୁଝିପାରୁନାହାନ୍ତି। ହଁ, ଯେ ନାରଦମୁନି କହିଲେ, ଆଚ୍ଛା ବ୍ୟାଧ, ତୁ ଜୀବଟାକୁ ମାରି ଦଉନୁ, ମାରିଦେ, ଗଲା ମରିଗଲା, ତାକୁ ଛଟପଟ କାହିଁକି ମାରୁଛୁ? ନା ଆପଣଙ୍କର କ'ଣ ଯାଏ ସେଇଠି? ନାରଦମୁନି କହିଲେ ଆଚ୍ଛା। ନାରଦମୁନି ସେ କହିଲେ, ଆପଣ ଯଦି ଚମଡ଼ା ଦରକାର, ଚମଡ଼ା, ବାବାଜୀ ଲୋକ ଚମଡ଼ାରେ ବସିବେ, ଧ୍ୟାନ କରିବେ ଆଉ ଭଗବାନଙ୍କୁ ଭଜନ କରିବେ, ନାମ ସଂକୀର୍ତ୍ତନ କରିବେ, ଚମଡ଼ା ଦରକାର ଯଦି ନିଅନ୍ତୁ, ଯାହା ଦରକାର କୁହନ୍ତୁ, ଜଙ୍ଗଲର ଜିନିଷ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଆପଣ ଯାଆନ୍ତୁ। ନାରଦମୁନି କହିଲେ, ଆଚ୍ଛା, ତୁ ଏ ଯେଉଁ ସବୁ ଯାକ ମାରିଛୁ, ଜଣକୁ ବଞ୍ଚେଇ ପାରିବୁ? ଆଣିଲୁ ତୋ ହାତଟା କାଟିବା। ଯେତେବେଳେ କହିଲେ ନା, ହଁ, ମୋ ହାତ କାଟିଲେ ମୋ ହାତଟା ନଷ୍ଟ ହେଇଯିବନି? ଆଚ୍ଛା, ତାଙ୍କର ଜୀବନଟା ନଷ୍ଟ ହେଲାନି? ବ୍ୟାଧର ଅତି ଶୀଘ୍ର ପରିବର୍ତ୍ତନ ଆସିଲା। ନାରଦମୁନିଙ୍କର କରୁଣା ହେଲା। ବ୍ୟାଧ କହିଲେ, କ'ଣ କରିବି? ଆଚ୍ଛା, ମୁଁ ଯଦି ଜୀବମାନଙ୍କୁ ମାରି ନ ମାରିବି?
ଭୁଲ ହେଇଗଲା ହେଲା। କହିଲେ ବଞ୍ଚିବା କଥା କହିଲେ ତାକୁ ମାରିଲୁ, ପୁରା ମାରିଦେଲୁ।
ହଁ, ସେଇଠୁ ତ ନାରଦମୁନି କ'ଣ କହିଲେ, ଆଚ୍ଛା ଗୋଟେ କାମ କରେ। ସେ ବ୍ୟାଧ କହିଲା, ମୁଁ କ'ଣ ଖାଇବି, କ'ଣ ବଞ୍ଚିବି କେମିତି ମୁଁ ଯଦି ନ ମାରି, ଶିକାର ନ କରିବି? ନାରଦମୁନି କହିଲେ, ମୁଁ ନେଇକି ଆସିବି ତୋ ପାଇଁ। ଅତି ଏବେ ଖୁସି ତ ସମସ୍ତେ ଗାଁର ଲୋକମାନେ ସମସ୍ତେ, ପିଲା ଛୋଟ ପିଲାଠୁ ନେଇକରି ବଡ଼ମାନେ ସମସ୍ତେ ଡରନ୍ତି ବ୍ୟାଧକୁ। ବ୍ୟାଧ ଏତେ ବଡ଼ ଶିକାରୀ ଥିଲା ଆଉ ଏତେ ବଡ଼ ମୂର୍ଖ ଥିଲା, କିନ୍ତୁ ସର୍ବଶେଷ ନାରଦମୁନି ଯେତେବେଳେ କହିଲେ ମୁଁ ଖାଇବା ପାଇଁ ନେଇ ଆସିବି, ସମସ୍ତେ ଦେଖିଲେ ନାରଦମୁନି ସେ ସାଡ଼େ ଜପମାଳାଟେ, ସୁନ୍ଦର ଜପମାଳାଟେ ଦେଇକିରି ଗଲେ। ସୁନ୍ଦର ଜପମାଳାଟେ କହିଲେ, ତୁ ଏଠି ଜପ କରେ ଆଉ ତୁଳସୀ ବୃକ୍ଷଟେ ଲଗା, ତୁଳସୀ ମହାରାଣୀକୁ ଆରାଧନା କରି ସେଇଠି ତୁଳସୀ ମୂଳରେ ଜଳ ଦେଇକିରି ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହିପରି ମହାମନ୍ତ୍ର ଜପ କର। କିଛି ଦିନ କଲା ପରେ ସବୁ ଗାଁ ଲୋକ ଶୁଣିଲେ ଧୀରେ ଧୀରେ, ଆରେ ବ୍ୟାଧ ତ ବାବାଜୀ ହେଇଗଲାଣି, ଚାଲ ସାଧୁଙ୍କ ପାଖକୁ। ଆଜ୍ଞା ତିନିଟା ଜାଗାକୁ ଖାଲି ଯିବେନି। କ'ଣ କ'ଣ ନା, ଗୋଟିଏ ହେଉଛନ୍ତି ଝିଅ ଦ୍ୱାର, ଆଉ ଗୋଟେ ହେଉଛନ୍ତି ଦେବ ମନ୍ଦିର, ଏବଂ ଆଉ ଗୋଟେ ହେଉଛନ୍ତି ସାଧୁଙ୍କ ପାଖକୁ। କେବେ ବି ଖାଲି ଯିବେନି, ଖାଲି ଗଲେ ଦୋଷ ଲାଗେ, ଦୋଷ ଲାଗନ୍ତି, ଅପରାଧ ଲାଗେ, ଦୋଷ ଲାଗେ, ଯାହାଫଳରେ ଆମକୁ ସେ ସବୁ ଅଭାବ ଅସୁବିଧା ସଦାବେଳେ ଲାଗି ରହିଥାଏ। ଏଥିପାଇଁ ଏ ତିନିଟା ଦୁଆରୁ କେବେ ବି ଖାଲି ଯିବେ ନାହିଁ। ତ ତତ୍ପରବର୍ତ୍ତୀ ନାରଦ ତ କିଛି ଦିନ ପରେ ସମସ୍ତେ ଗାଁ ଲୋକ ଏତେ ଧାନ ଚାଉଳ, ଏତେ ଟଙ୍କା ପଇସା ସବୁ ଯାହା ଆଣିକି ବ୍ୟାଧକୁ ଦେଖିବାକୁ ଆଇଲେ, ସମସ୍ତେ ଦର୍ଶନ କରିବାକୁ ଆଇଲେ। ବ୍ୟାଧ ଏଥର ସୁନ୍ଦର ବାବାଜୀଟି ହେଇଗଲାଣି। ତ ଦେଖିବା ଯେ ଧନ ସମ୍ପତ୍ତି ଗଦା। ବ୍ୟାଧ କହିଲା, ମୁଁ ଏତେ କ'ଣ, ମୁଁ ତ ଭଜନ ମାଳା ଧରି। ଯିଏ ଆଜ୍ଞା ଥରେ ମାଳା ଧରିକି ବସିଲା, ଯେ କୃଷ୍ଣ ପ୍ରେମ ଯାହାକୁ ପ୍ରାପ୍ତ ହେଇଗଲା, ତାକୁ ସଂସାରରେ ଭୌତିକ ଜଗତରେ ଧାନ ଚାଉଳ ଟଙ୍କା ପଇସା କ'ଣ ଦରକାର? ସେ ତ କୃଷ୍ଣ ସମ୍ପତ୍ତିରେ କୃଷ୍ଣ ଭଣ୍ଡାରର ମାଲିକ ନା। যিনি ପରୀକ୍ଷିତଙ୍କର ଜଗତାତ୍ମ ଅଶେଷ ମଣ୍ଡଳ ମହିପତି, ସବୁ ତୁଚ୍ଛବତ ଛେପ ପକାଇ ଦେଇ ପଳାଇଥିଲେ। ଏତେ ଅଶେଷ ମଣ୍ଡଳର ମହିପତି ଥିଲେ, ସମ୍ରାଟ ଥିଲେ, କୌଣସି ଅଭାବ ନଥିଲା ରାଜ୍ୟରେ। ଲକ୍ଷ୍ମୀ ସ୍ୱୟଂ ତାଙ୍କର ସେବା, ଲକ୍ଷ୍ମୀ ତାଙ୍କର ରାଜ୍ୟ ଚଳାଉଥିଲେ, କୁବେର ତାଙ୍କର ରାଜ୍ୟ ଚଳାଉଥିଲେ, ତଥାପି ସବୁ ଛାଡ଼ି ଦେଇ ପଳାଇଥିଲେ। ଆଉ ଭଗବାନଙ୍କର ଏଇ ବସ୍ତୁ, ଏଇ ଭକ୍ତିର ବସ୍ତୁ, ଏଇ ପ୍ରେମର ବସ୍ତୁ ପାଇଲା ପରେ ଆଉ କ'ଣ ଦରକାର? କିନ୍ତୁ ଦିନେ ନାରଦ ମୁନି ପରୀକ୍ଷା କରିବା ପାଇଁ ପୁଣି ଆସୁଛନ୍ତି ଶିଷ୍ୟକୁ। ଯେତେବେଳେ ନାରଦ ମୁନି ଆସିଲେ, ବ୍ୟାଧ କ'ଣ କଲେ? ଆଉ ପାପ କରୁନାହାନ୍ତି। ତ କୀଟମାନେ ଚାଲୁଥିଲେ, ସେ ପିମ୍ପୁଡ଼ି, ଛୋଟ ଛୋଟ ଜୀବାଣୁମାନେ ଚାଲୁଥିଲେ। ବ୍ୟାଧ ନାରଦ ମୁନିଙ୍କୁ ପ୍ରଣାମ କରିବା ପାଇଁ ଆସୁଛନ୍ତି। ଯେତେବେଳେ ଚାଦରରେ ଗୋଟେ ସୁନ୍ଦର କୋମଳ କୋମଳ ବସ୍ତ୍ରରେ ସେ ପିମ୍ପୁଡ଼ି ଯାକୁ ଆଡ଼େଇ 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 ଆସୁଛନ୍ତି। ନାରଦ ମୁନି ଆଶ୍ଚର୍ଯ୍ୟ ହେଲେ। ଦେଖନ୍ତୁ, ସଦ୍ଗୁରୁଙ୍କର କୃପା, ଗୁରୁଙ୍କର କୃପା ଏ ଜଗତରେ ଏକମାତ୍ର ଦୁର୍ଲଭମୟ। ଗୁରୁଙ୍କର କୃପା ନହେଲେ କିଛି କରିପାରିବେନି ଆପଣ। ଭଗବାନଙ୍କୁ ଭଜନ କରିବା ତ କିଛି ହେଇପାରିବନି ଆପଣଙ୍କର ଗୁରୁଙ୍କର କରୁଣା ନହେଲେ। ଏକାନ୍ତ ମାତ୍ର ଗୁରୁଙ୍କର କୃପା ଭିକ୍ଷା କରିବା ଦରକାର। ତିନି ଟାଇମ୍
କଣ ତା ନାଁ? ବ୍ୟାଧ ନା ବ୍ୟାଧ ନା କଣ?
ବ୍ୟାଧ ତ ବ୍ୟାଧ ସେଇଠୁ କ'ଣ କଲେ? ଆସି ଯେତେବେଳେ ପ୍ରଣାମ କରୁଛନ୍ତି, ନାରଦ ମୁନି ବହୁତ ଖୁସି ହେଇଗଲେ ଆଉ ଆଶୀର୍ବାଦ କରିଗଲେ। ଏପରି
ହେଲା ମୃଗାରୀ ବ୍ୟାଧ
ମୃଗାରୀ ତ ଯେତେବେଳେ ବ୍ୟାଧ ଯେତେବେଳେ ସମ୍ଭବ ହେଲା, ଭଗବାନଙ୍କୁ ପାଇଗଲା ଆଉ ସିଦ୍ଧିଲାଭ ହେଇଗଲା। ତ ବ୍ୟାଧି ସେ ଚରଣ ଧ୍ରୁବ ସେ ବୟ, ଯାଇ ବୟସ ନଥାଇକିରି ଭଜନ କରିବ। ଆଜ୍ଞା, ଧ୍ରୁବର କି ବୟସ ଥିଲା ଆଜ୍ଞା?
ବିଦ୍ୟା ଗଜେନ୍ଦ୍ର ସରକାର।
ଧ୍ରୁବ କ୍ଷତ୍ରିୟ ପିଲା, 6 ମାସ ଭିତରେ ପ୍ରଭୁଙ୍କୁ ପ୍ରାପ୍ତ କରାଇଦେଲେ। ଆଉ ପ୍ରଭୁ ଆସିକିରି କହୁଛନ୍ତି, କ'ଣ ଦରକାର ମାଗ? 6 ମାସ ଭିତରେ ଆଜ୍ଞା ଧ୍ରୁବ ଏତେ ସୁନ୍ଦର ଶ୍ଲୋକ କହିଛନ୍ତି ଯେ କ'ଣ? ସ୍ଥାନ ଅଭିଳାଷୀ ତପାସି ସ୍ଥିତ ତ୍ୱଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚ ବିଚିହ୍ନಂ ଦିବ୍ୟରତ୍ନଂ ସ୍ୱାମିନାଂ କୃତାର୍ଥଂ ବରଂ ନ ଯାଚେ। ଏଇ ଶ୍ଲୋକ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଗୋଟେ ବାପାଙ୍କ ରାଜ୍ୟରେ ରାଜା ହେଇଥାନ୍ତି, କାଲି ନର୍କକୁ ଯାଇଥାନ୍ତି, ପ୍ରଜାମାନଙ୍କର ସବୁ ଅଶାନ୍ତି, ପ୍ରଜାମାନଙ୍କର ସବୁ ଦୁଃଖରେ ପ୍ରଭାବିତ ହେଇକି, କିନ୍ତୁ ଆଜି ଆପଣ ଯେ ମୁଁ କାଚ ପାଇଁ, ଗୋଟେ ସାଧାରଣ ରାଜ୍ୟ ପାଇଁ, ଗୋଟେ ଜାଗା ପାଇଁ ତପସ୍ୟା କରିବା ପାଇଁ ଆସିଥିଲି। ତ ସ୍ଥାନ ଅଭିଳାଷୀ ତପାସି, ତପସ୍ୟା କରିକି ହଜାର ହଜାର ବର୍ଷ ହେଲା ୱଇହୁଙ୍କା ହେଇକିରି ମୁନି ଋଷିମାନେ ପାଇପାରୁନାହାନ୍ତି ଆପଣଙ୍କୁ। ତପସ୍ୟା ତପାସି ତ୍ୱଂ ଦେବତାମାନେ ହଜାର ହଜାର ବର୍ଷ ତପସ୍ୟା କରିକିରି ଆପଣଙ୍କୁ ପାଇପାରୁନାହାନ୍ତି। ମୁଁ କ୍ଷତ୍ରିୟ ପିଲା, ବ୍ରାହ୍ମଣ ବି ଜାତିରେ ନୁହଁ, ଆଉ କ୍ଷତ୍ରିୟ ପିଲା, ମୁଁ ବି କିଛି ଜାଣିନି, ଭଜନ ସାଧନ କିଛି ଜାଣିନି, କିନ୍ତୁ ମାଆର କଟୁବାକ୍ୟ ଗୋଟିଏ ବାକ୍ୟରେ ମୋ ମାଆଙ୍କର ଏତେ କରୁଣା ହେଇଯାଇଥିଲା। ଆଉ ସେଠି ନାରଦ ମୁନି ବାପା ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର କରୁଣା ହେଉଛି ଭଗବାନଙ୍କର କରୁଣା। ବାପା ମାଆଙ୍କର କରୁଣା ପ୍ରଥମେ ଯଦି ହେଇଛି, ନିଶ୍ଚୟ ଗୁରୁଙ୍କର, ସଦ୍ଗୁରୁଙ୍କର, ନିଶ୍ଚୟ ବୈଷ୍ଣବମାନଙ୍କର, ସାଧୁମାନଙ୍କର କରୁଣା ନିଶ୍ଚିତ ହେବ। ଆଉ ଯେଉଁଠି ବାପା ମାଆଙ୍କର କରୁଣା ହେଇନି ଯାହାକୁ, ତା ଜୀବନରେ ସେ କିଛି କରିପାରିବନି। 6 ମାସ ଭିତରେ ପ୍ରଭୁଙ୍କୁ ପ୍ରାପ୍ତ କରାଇଦେଲେ। ଦେବ ମୁନୀନ୍ଦ୍ର ଗୁହ୍ୟମ କାଚ ବିଚିହ୍ନ ଦିବ୍ୟ ରତ୍ନ, ପ୍ରଭୁ ଦିବ୍ୟ ରତ୍ନ ମିଳିଗଲା ମତେ।
ସ୍ୱାମୀ ପଦାର୍ଥ ବରଂ ନଯାଚେ।
ପ୍ରଭୁ ମୋର ବଂଶ ପରମ୍ପରା ଉଦ୍ଧାର ହେଇଗଲେ ଆଉ ମୁଁ ଆପଣଙ୍କର ଦର୍ଶନ ଲାଭ କଲି। ଯିଏକି ପ୍ରଭୁ ଆତ୍ମା କାମ ଆତ୍ମାରାମ, ଯିଏ ସମସ୍ତଙ୍କର ସମାଧାନର ସମସ୍ୟା ସମାଧାନ, ଯିଏ ସୃଷ୍ଟିକର୍ତ୍ତା ପ୍ରଭୁ, ସେ ଆଦିପୁରୁଷ ଗୋବିନ୍ଦଙ୍କୁ ମୁଁ ଆପଣଙ୍କୁ ପ୍ରାପ୍ତ ହେଲି, ମୋର ଆଉ କ'ଣ ଦରକାର? ଧ୍ରୁବ ଶେଷ ବୟ, ଧ୍ରୁବର ବୟସ ନଥାଇକିରି କେତେ ସୁନ୍ଦର ଭାବେ ଭଜନ 6 ମାସ ଭିତରେ କ୍ଷତ୍ରିୟ ପିଲା ଭଗବାନଙ୍କୁ ପ୍ରାପ୍ତ କରାଇଲେ। କି ନୁହଁ ଆଜ୍ଞା? ଆମ ପାଖରେ 100 ବର୍ଷ ଦିଆଯାଇଛି। 100 ବର୍ଷ, 5 ବର୍ଷ ଯଦି କରିଦେବା, 2 ବର୍ଷ ଯଦି ଭଗବାନଙ୍କର ଭାବରେ ନିଷ୍ଠା, ଭଗବାନଙ୍କୁ ଗୋବିନ୍ଦଙ୍କୁ ନିଷ୍ଠା ଭାବରେ ଭଜନ କୀର୍ତ୍ତନ କରିଦେବା, ନିଶ୍ଚୟ ପ୍ରଭୁ ଆପଣାର ହେଇଯିବେ ଆଉ ନିଶ୍ଚୟ କୋଳେଇ ନେବେ। ଏ ସଂସାରରୁ ସବୁଦିନ ପାଇଁ ଭଗବତ ଧାମକୁ ଯିବା ପାଇଁ ପ୍ରତ୍ୟାବର୍ତ୍ତନ କରାଇଦେବେ। ଧ୍ରୁବଶେଷ ବୟ ବିଦ୍ୟା ଗଜେନ୍ଦ୍ର ଶୋକା। ଆଜ୍ଞା, ଗଜହସ୍ତି ଯିଏ କାମାତୁର, ଯିଏ ସଦାବେଳେ କାମରେ ବଶ ରୁହେ, ସେ କି ଆଜ୍ଞା ତାର କି ବିଦ୍ୟା ଅଭ୍ୟାସ କରିଥିଲା ଗଜ ମୂର୍ଖ। ଦ୍ରାବିଡ଼ ଦେଶର ରାଜା ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଗଜହସ୍ତି।